Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ଫାଇନାଲି ସକାଳୁ ସକାଳୁ ତ ନୁହଁ, ପୁରା ଭୋରୁ ଭୋରୁ ଆମେ ରେଡ଼ି ହେଇସାରିଲୁଣୁ। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣ ନିହାତି ଭିଡ଼ିଓ ମାଧ୍ୟମରେ ଦେବି। ଆକ୍ଚୁଆଲି ଆମେ ଆଜି ସବୁ ଫ୍ୟାମିଲି ପିକନିକ୍ ଯାଉଛୁ। ଆଉ ସେଥିରେ ବି ପ୍ରଦୀପ ଆସୁଛନ୍ତି ଆଉ ସୁମିତ ଘର ଫ୍ୟାମିଲି ବି ଯାଉଛନ୍ତି, ଆଉ ନିରାକାର ଭାଇ ଆଉ ଅଶୋକ ଘର ଫ୍ୟାମିଲି, ମୋ ଫ୍ୟାମିଲି, ଆମେ ସବୁ ପ୍ଲାନିଂ କରିକି ଗୋଟେ ଯାଉଛୁ ପିକନିକ୍। ଆଉ କୁଆଡ଼େ ଯାଉଛୁ, ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେବି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଏମିତି ତ ନିଶ୍ଚୟ ଦେଖିବେ। ଚାଲନ୍ତୁ। ତ ଗାଇଜ୍, ଫାଇନାଲି ଏବେ ଆମର ସବୁ ରେଡ଼ି ହେଇଗଲୁ। ଏବେ ଚାଲିଲୁ, ବାହାରିଲୁ। ତାପରେ ଆଗରେ ଯାଇକି ଆମେ ସବୁ ନିହାତି ଆପଣଙ୍କ ସହିତ କଥା ହେବୁ। ହାଏ ବାବୁ ସାର୍। ତ ଗାଇଜ୍, ଦେଖନ୍ତୁ ମୋ ପାଖେ କିଏ ଅଛି, ଆମ ପୁଅ। ପୁଅ କାଇଁ? ତ ଏବେ ଫାଇନାଲି ଆମେ ରାସ୍ତାରେ ଅଛୁ। ଆଉ ଦେଖନ୍ତୁ, ଆମ ଗାଡ଼ିରେ ଏବେ ପେଟ୍ରୋଲ ପଡ଼ୁଛି ପେଟ୍ରୋଲ ଟାଙ୍କିରେ। ଅଶୋକ ଠିଆ ହେଇଛି। ଅଶୋକ, କ'ଣ କହିବାର ଅଛି କହିଦିଅ, ଆମେ କୁଆଡ଼େ ଯାଉଛେ ଆଜି?
ଆମେ ଯାଉଛନ୍ତି ଆଜି picnic.
Picnic.
Family picnic.
Family picnic.
ଆଉ ବଢ଼ିଆ ଲାଗିବ। ସେପଟୁ ଆମର ପିଲି ବି ଆଉଛି ସେପଟକୁ।
ପିଲି ଆସିବ, ପିଲିକି ଆପଣମାନଙ୍କୁ ନିହାତି ଦେଖେଇବି। ସୋ ଗାଇଜ୍, ଆମେ ଆସିକି ଏବେ କଳାପଥରରେ ପହଞ୍ଚି ଯାଇଛୁ। କଳାପଥରରେ ଟିକେ ବଢ଼ିଆ ଟିଫିନଟା ମିଳିଲା, ତ ଆମେ ଫାଇନାଲି ଏଇଠି ଟିଫିନ୍ କରିବୁ ସମସ୍ତେ ଆଉ ତାପରେ ଆମେ ଆଗକୁ ଯିବୁ। ମୁଁ ଯେତେବେଳେ ଟାଇମ୍ ପାଉଛି, ଟିକେ ଟିକେ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ। ଗାଇଜ୍, ଆମେ ଆସିକି ପହଞ୍ଚିଛୁ। ଭାଇ, କେଉଁଠି ପହଞ୍ଚିଛୁ କହିଥିଲେ ଟିକେ।
ଆମେ ବର୍ତ୍ତମାନ ଅଛୁ ଫତେଗଡ଼ ରାମ ମନ୍ଦିରଠି। ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ଲାଗୁଛି। ଭଗବାନଙ୍କ ରାମଙ୍କର ଦର୍ଶନ ଆଜି ହେଲା। ଭଗବାନ ରାମ, ଲକ୍ଷ୍ମଣ, ସୀତାଙ୍କର ଦର୍ଶନ ହେଲା, ହନୁମାନଙ୍କ ଦର୍ଶନ ହେଲା। ବହୁତ ସୁନ୍ଦର ଜାଗା ଇଏ। ଯେତେ ସୁନ୍ଦର ସାର୍, ଅଶୋକ ସାର୍, ଆମ ସବୁ ସାଙ୍ଗ ହେଇ ଆଜି ଆସି ରାମ ମନ୍ଦିର ପାଖରେ ପହଞ୍ଚିଛୁ। ବହୁତ ସୁନ୍ଦର ଜାଗା।
ଚାଲନ୍ତୁ ଦେଖେଇବି କେତେ ସୁନ୍ଦର, ମାନେ ଏତେ ସୁନ୍ଦର ଭ୍ୟୁ, ପୁରା ପାହାଡ଼ ଫାହାଡ଼ ବଢ଼ିଆ ଦେଖାଯାଉଛି। ଏମାନେ ସମସ୍ତେ ଅଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ଦେଖୁଛନ୍ତି। ଚାଲନ୍ତୁ ଦେଖିବା। ସୋ ଗାଇଜ୍, ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଏ ଦିଟା କ'ଣ କରୁଛ କି ଏଠି? କେମିତି ଲାଗିଲା କହ, ମାନେ ମନ୍ଦିରଟା?
ଓ, ମନ୍ଦିରଟା ଭଲ, ପୁରା ଶାନ୍ତି ଲାଗୁଛି। ବହୁତ ଉପରେ ଅଛି ପାହାଡ଼ର।
ପାହାଡ଼ର ବହୁତ।
ମଜା ଲାଗୁଛି। ଟିକେ ବ୍ୟାକଗ୍ରାଉଣ୍ଡରେ ଦେଖିଲେ କେମିତି ଦେଖାଯାଉଛି।
ହଁ, ବ୍ୟାକଗ୍ରାଉଣ୍ଡ ଦେଖେଇ ସାରିଲେଣି।
ସାରିଲାଣି?
ଏବେ ଫ୍ରଣ୍ଟ ରାଉଣ୍ଡରେ।
ସେ ଚଷମା ମୋର କେମିତି ପିନ୍ଧିଲେ? Not fair.
ଏଇଟା ମୋ ଚଷମା ଭାଇ ଦେବେ। ଗାଇଜ୍, ଏ ମୋ ହାତରେ କ'ଣ ଅଛି କହିଲ? ଡିଲକ୍ସ ମିଠା ପାନ। ଡିଲକ୍ସ ମିଠା ପାନ କିଏ ଖାଇବ, ମୁଁ ନେଇକି ଦେଉଛି, ଦେଖାଉଛି। ଦେଖନ୍ତୁ ପାନଟା ନା କାହା ପାଇଁ। ପାନଟା ଏବେ ଦେଖନ୍ତୁ କାହା ହାତକୁ ଯାଉଛି। ଟେଣ୍ଟାଟା ମନ୍ଦିର, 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 ମନ୍ଦିର। ମାନେ ଡିଲକ୍ସ ମିଠା ପାନ ଖାଉଛନ୍ତି, ସେଇଥିପାଇଁ ସ୍ପେଶାଲ ତାଙ୍କ ପାଇଁ ପାନ।
ଆମକୁ ଟିକେ ଭୋଗ।
ଭାଇ, ଆଚ୍ଛା ଭାଉଜ, ହାଇ କରିଦିଅ ପୁରା।
ଭୋଗ, ଭୋଗ।
ଓକେ।
ମନ୍ଦିର ଭୋଗ।
ମନ୍ଦିରର ଭାଉଜ ମାନେ ଭାବିନି ଅପା ଏଠି ବସିଛନ୍ତି।
ଭାବିନି ଅପା।
ଆଉ ଏଠି ଆମର ଭାଉଜ ବସିଛନ୍ତି। ଆଣ୍ଟି, ହାଇ ହାଇ ନା ବାଏ ବାଏ। ଏବେ ମଟନ କଟା ହଉଛି, ଦେଖିଦିଅନ୍ତୁ।
ଛୋଟ କର ଭାଇ, ଟିକେ ଟିକେ ଛୋଟ କର।
ଛୋଟ ମାଲଟା ଭାଇ, ବଡ଼ ପିସ୍ କରିକି ଛାଡ଼ି।
ଠିକ ଅଛି, ଠିକ ଅଛି, ପିସ୍ ଠିକ ଅଛି। ଆଉ ଛୋଟ କର।
ସୋ ଗାଇଜ୍, ପୁରା କଷ୍ଟ। ଦେଖନ୍ତୁ ପିଲାରା କେତେ କଷ୍ଟ କରୁଛନ୍ତି ଭୋଜି ପାଇଁ, ପାଣି ଆଣୁଛନ୍ତି ପୁରା। ଏଇଟା ଗିନିସ୍ ୱାର୍ଲଡ ରେକର୍ଡ କାଟିବ ପୁରା। ଏଇ ସିଷ୍ଟମରେ ଯେଉଁ ପାଣିଟା ଆଣୁଛ, ପୁରା ରେକର୍ଡ କାଟିବ। ଆରେ ଆରେ ଆରେ, ପାଣି ଢଳିଲା। ଆରେ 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 ଆରେ।
ପୁରା ଷ୍ଟାଇଲିଶ ଟୋକା ତିନିଟା ଯାଇଥିଲେ ପାଣି ପାଇଁ। ସୋ ଗାଇସ୍, ଦେଖନ୍ତୁ, ବଢ଼ିଆ ବଢ଼ିଆ କୁଲଫି ଏମିତି ପ୍ୟାକେଟରେ ଆସିଛି, ଏଠି ମିଳିଲା ଏଠି।
ତ ଟିକେ କେମିତି ଖାଆନ୍ତି ଦେଖି।
ଆମର ଏବେ କଟାକଟି ଚାଲିଛି। ସେଠି ଆମର ଭାଇ ପୁରା ରେଡ଼ି କରିସାରିଲେଣି ଆଇଟମ୍। ତାପରେ ଆଉ ଅଲଗା ଲୋକ ସବୁ, ଆମର ଯେତେ ସବୁ ଆସିଥିଲେ, ସବୁ ଯାଇଛନ୍ତି ଠାକୁର ଦର୍ଶନ କରିବା ପାଇଁ। ତ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଦେଖେଇବି, ଦେଖିବେ। ସୋ ଗାଇସ୍, ଏବେ ଆମର ମାଆଙ୍କ ଦର୍ଶନ ମିଳିଲା ଆଉ ଅଶୋକ ସ୍ପେଶାଲ ବି ମାଆଙ୍କୁ ଯାଇ ଦର୍ଶନ କଲା। ଆଉ ତା ଝିଅ ଅଶୋକ ସାଙ୍ଗର ପିଲି।
ହାଇ କରିଦେ ମାମା, ହାଇ କରିଦେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ତ କେମିତି ହେଲା? ଭିତରେ ଯାଇଥିଲୁ, ଦର୍ଶନ କଲୁ, କେମିତି ଲାଗିଲା କହ?
ବଢ଼ିଆ ଲାଗିଲା। ମାଆଙ୍କର ପୀଠ ଏଇଟା, ପ୍ରତିଷ୍ଠିତ ପୀଠ ଇଏ ମାଆଙ୍କର। ଆଉ ଏଇ କଣ୍ଟିଳ ନୀଳମାଧବ ନିକଟସ୍ଥ ନାରାୟଣୀ ପୀଠ ବହୁତ ଭଲ ଫେମସ୍। ଏଠି ରୋଷେଇବାସ ବି କରିହେଉଛି ଆଉ ବଢ଼ିଆ ସେ ଭୋଜି
ପରିବେଶଟା ଏତେ ଶାନ୍ତି, ମାନେ କିଛି ମାନେ ଖରାପ ନାହିଁ।
ମହାନଦୀ ତଟ।
ହଁ, ଆଚ୍ଛା, ଏଇ ୟା ପଛପଟେ, ମାନେ ମାଆଙ୍କ ମନ୍ଦିର ପଛପଟେ ପୁରା ନଦୀ ଯାଇଛି, ପୁରା ବଡ଼ ନଦୀଟା ଗୋଟେ ଯାଇଛି। ଆଉ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ଆମେ ବି କରୁଛୁ। ତ ରିଙ୍କି, ହାଇ କର।
ସୋ ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ଯେମିତି ମାନେ ବଢ଼ିଆ ସେ ପ୍ରିପେୟାର କରିଛନ୍ତି ଆମ ଭାଇନା ମାନେ ସବୁ। ଦେଖିଦିଅନ୍ତୁ ଆମ ସେଟା। ଆଉ ମୁଁ ତ handsome forever, never mind. ତାପରେ ଆମ ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଗଲାଣି। ଭାଉଜକୁ ମଟନ୍ ଦିଆ ହେଇନି ବୋଧେ? ଦିଆହେଇଛି ମାମିକୁ ମଟନ୍। ସମସ୍ତେ ଏଇଠି ଖାଉଛନ୍ତି। ଭାଉଜ, ମଟନ୍ ସୋ ଆପଣ ଦେଖିଲେ, ଆମେ ଖାଇସାରିଲୁଣୁ, ମାନେ ଖାଇସାରିଲୁଣୁ ମାନେ ରେଡ଼ି ସବୁ। ଏଇଠି ଆମ ଗ୍ୟାଙ୍ଗସ୍।
ହାଇ, ଫାଇନାଲି ଆମର ଭୋଜି କମ୍ପ୍ଲିଟ୍। ଏବେ ଲେଡ଼ିସ୍ ମାନେ ଖାଉଛନ୍ତି, ତାପରେ ଆମେ ତ ଆମେ ମାନେ ପିଲା ସମ୍ଭାଳି ବାବୁ ସାର୍, ମୁଁ।
ଆଉ ପ୍ରଥମତଃ ସୁଧୀର ସାର୍ଙ୍କର ବହୁତ ବହୁତ ମଙ୍ଗଳ ହଉ। ତା ସହିତ ଚୌଧୁରୀ ବାବୁଙ୍କର ଅଶେଷ ମଙ୍ଗଳ ହଉ। ଫୁଲର ଯୋଚନା ସହ ତୁଳନା କଲି ତତେ, ଜାଣିନେବୁ କଣ କଲି। ଜହ୍ନର ଯୋଚନା ସହ ତୁଳନା କଲି ତତେ, ଜାଣିନେବୁ କଣ କଲି। ଜହ୍ନର
ସୋ ଗାଇଜ୍, ଆମ ପିକନିକ୍ ସରିଲା। ଆମେ ପ୍ୟାକିଂ କରି ସବୁ ୱାଶ୍ କରି ଗାଡ଼ି ଗାଡ଼ି दिखाओ गाइस, मुझे दिखाओ। ତ ଆମେ ଏବେ ଯିବୁ, ଯାଉଛୁ।
50 रुपया कट ओवर एक्टिंग की वजह से।
ଏଠି ରାଧାକୃଷ୍ଣ ମନ୍ଦିର ଦେଖିଲି, କେତେ ସୁନ୍ଦର ସଜା ହେଇଛି ଭିତରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ଦର୍ଶନ କଲୁ ନା?
ହଁ, ବଢ଼ିଆ ଲାଗିଲା।
ପୁରା ସନ୍ଧ୍ୟା ଦର୍ଶନ ପୁରା ଶାନ୍ତି ଲାଗିଲା, ବଢ଼ିଆ ଲାଗିଲା।
ଶାନ୍ତି ଲାଗିଲା। ମାନେ ଗୋଟେ ଜୀବନ ପଶିଲା ଭଳିଆ ଲାଗିଲା। ଗୋଟେ ଖାଇକି ଆମକୁ ଗୋଟେ ମାନେ ଫିଲ୍ ଗୋଟେ ଭଲ ଲାଗୁନଥିଲା, ଗୋଟେ ଘମଣ୍ଡିଆ ଭଳିଆ ବସିଥିଲୁ, ଘମଣ୍ଡିଆ।
कौन है ये लोग?
ସୋ ଗାଇଜ୍, ଫାଇନାଲି ପିକନିକ୍ ସରିଲା ପରେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ଆଉ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ। ସିଏ ବି ପୁରା ଆସିକି ପୁରା ଗାଧେଇ ପଡ଼ିକି ରେଡ଼ି ହେଇଗଲା, ପୁରା ଫ୍ରେଶ୍ ହେଇଗଲା। ମୁଁ ବି ଗାଧେଇକି ପୁରା ଫ୍ରେଶ୍ ହେଲି, କାହିଁକିନା ନ ଗାଧେଇଥିଲେ ଜମା ଭଲ ଲାଗିନଥାନ୍ତା। ଆଉ ଏଇ ଛୋଟ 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 ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟସରେ ଜଣାଇବେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ରାତି ବି ବହୁତ ହେଲାଣି। ଆମେ ଏବେ ଚାଲିଲୁ, ଟିକେ ରେଷ୍ଟ ନେବୁ। ତ ରହୁଛି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, good night.